10,000 ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରି ୟୁଟର୍ନ ନେଲା ରୁଷ। ତେବେ ଏହି ତଥ୍ୟକୁ ନେଇ କେତେ ସତ୍ୟାସତ୍ୟ ରହିଛି, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ସହ ଯୁଦ୍ଧରେ ରୁଷ ପ୍ରାୟ 10,000 ସୈନ୍ୟ ହରାଇଛି। ରୁଷ ସରକାରଙ୍କ ସମର୍ଥିତ ଗୋଟିଏ ଗଣମାଧ୍ୟମ ଏ ସମ୍ପର୍କରେ ଖବର ପ୍ରକାଶ କରିଛି। ତେବେ ରିପୋର୍ଟରେ ପ୍ରକାଶ ପାଇବାର କିଛି ସମୟ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏହାକୁ ପ୍ରତ୍ୟାହାର କରିନିଆଯାଇଛି। ହେଲେ ରିପୋର୍ଟ ପ୍ରତ୍ୟାହାର ହେବା ପୂର୍ବରୁ ଏହାର ସ୍କ୍ରିନସଟ୍ ଅନେକ ଲୋକ କ୍ୟାପଚର କରିନେଇଛନ୍ତି। ଏହାର ଅର୍ଥ ୟୁକ୍ରେନ୍ ସରକାର ରୁଷର କ୍ଷୟକ୍ଷତି ନେଇ ନିୟମିତ ଯେଉଁ ସବୁ ରିପୋର୍ଟ ଦେଉଥିଲା, ତାହା ସତ ବୋଲି ଏହି ରିପୋର୍ଟରେ ସ୍ପଷ୍ଟ ହୋଇଛି। ରୁଷ ସରକାରଙ୍କୁ ସମର୍ଥନ କରୁଥିବା ଏକ ୱେବସାଇଟ୍ ରବିବାର ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଗୋଟିଏ ରିପୋର୍ଟ ପ୍ରକାଶ କରିଥିଲା। ଏଥିରେ ୟୁକ୍ରେନ୍ ଅଫିସିଆଲ ଦାବି କରିଥିବା ମୃତାହତ ସଂଖ୍ୟାକୁ ରୁଷର ଜଣେ ଅଧିକାରୀ ଖଣ୍ଡନ କରିଥିଲେ। ୟୁକ୍ରେନ୍ ସରକାର କହିଥିଲେ ଯେ ଯୁଦ୍ଧରେ ରୁଷର 15,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇ ସାରିଲେଣି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟରେ ଜଣେ ଅଧିକାରୀ ୟୁକ୍ରେନ୍ ଯୁଦ୍ଧରେ 9861 ଜଣ ଯବାନ ପ୍ରାଣ ହରାଇଛନ୍ତି ଓ 16,153 ଜଣ ଆହତ ହୋଇଥିବା କଥା କହିଥିଲେ। କିନ୍ତୁ ଏହାକୁ ଏହି ୱେବସାଇଟ୍ ପ୍ରକାଶ କରିଥିଲା। ହେଲେ ସତ ସାମ୍ନାକୁ ଆସିଯିବାରୁ ୱେବସାଇଟ୍ ତୁରନ୍ତ ଉକ୍ତ ରିପୋର୍ଟକୁ ହଟାଇ ଦେଇଛି। ତେବେ ରୁଷ 24 ଫେବୃଆରୀରୁ ୟୁକ୍ରେନ୍ ଉପରେ ହାମଲା ଜାରି ରଖିଛି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଯୁଦ୍ଧ ଭିତରେ ୟୁକ୍ରେନ୍ ସରକାର ରୁଷ ସେନାକୁ ସହିଥିବା କ୍ଷୟକ୍ଷତି ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଦେଉଛନ୍ତି। ହେଲେ ରୁଷ ଯବାନଙ୍କ ମୃତାହତ ସମ୍ପର୍କରେ ଶେଷ ଥର ପାଇଁ ମାର୍ଚ୍ଚ 2ରେ ତଥ୍ୟ ଦେଇଥିଲା। ସେତେବେଳେ ରୁଷ କହିଥିଲା ଯେ ଯୁଦ୍ଧରେ ମସ୍କୋର 461 ଜଣ ଯବାନ ପ୍ରାଣ ହରାଇଛନ୍ତି। ସେବେଠାରୁ ମୃତାହତଙ୍କ ସମ୍ପର୍କରେ ରୁଷ କେବଳ ନୀରବତା ଅବଲମ୍ବନ କରିଚାଲିଛି। ଗତ ସପ୍ତାହରେ ନ୍ୟୁୟର୍କ ଟାଇମ୍ସରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ୟୁକ୍ରେନ୍ ସହ ଯୁଦ୍ଧରେ ରୁଷର 7000ରୁ ଅଧିକ ଯବାନ ପ୍ରାଣ ହରାଇ ସାରିଲେଣି। ତେବେ ସିଏନ୍ଏନ୍ ମଧ୍ୟ ରୁଷ 3000 ଓ 10,000 ସୈନ୍ୟ ହରାଇଥିବା ଦାବି କରିଛି। ହେଲେ ରୁଷ ସରକାର ବିଧିବଦ୍ଧ ଭାବରେ କୌଣସି ଘୋଷଣା କରିନାହାନ୍ତି। ତେବେ ବର୍ତ୍ତମାନ ଯୁଦ୍ଧ ସଙ୍କଟ ମଧ୍ୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। 10,000 ସୈନ୍ୟ ପ୍ରାଣ ହରାଇଥିବା ନିଜେ ସ୍ୱୀକାର କରି ପୁଣି ଥରେ ୟୁଟର୍ନ କରିଛି ରୁଷ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।